ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଆପଣମାନଙ୍କ ପାଖକୁ ନେଇ ଆସୁଛି ଏମିତି ଏକ ସ୍ଥାନକୁ, ଯେଉଁ ସ୍ଥାନରେ କି କ୍ଷଣିକ ପାଇଁ ହେଉ ପଛେ ହଜିଯିବେ ପାରିଜାତ ରାଇଜରେ। ସେ ହେଉଛି କେନ୍ଦୁଝରର ତୃପ୍ତି ସଫାରୀ। ପରିବେଶ ଆଉ ସୌନ୍ଦର୍ଯ୍ୟର ଗନ୍ତାଘର, ଭିନ୍ନ ଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ଗଛଲତା, ସବୁଜ ସେଜରେ ବିଛେଇ ହୋଇ ପଡ଼ିଥିବା କଅଁଳ ଘାସ ଗାଲିଚା, ଧୀମା ଧୀମା ଆଖିକୁ ଝଲସାଇ ଦେଉଥିବା ଇନ୍ଦ୍ରଧନୁର ସପ୍ତରଙ୍ଗୀ ପରିବେଶ ଆଉ ସୁ ସୁ ପବନର ତାଳେ ତାଳେ ନୃତ୍ୟରତ ଥିବା ବୃକ୍ଷ ସମୂହ। କିମିଆ ମନ୍ତ୍ରରେ ବିମୋହିତ କରି ବାନ୍ଧି ରଖିଥିବା ଏଇ ତୃପ୍ତି ସଫାରୀ ଛାତିରେ ଯେ କେତେ ପାଦ ପଡ଼ୁଛି, ତାହା ଚାହିଁଲେ ବି କେହି କଳନା କରିପାରିବେ ନାହିଁ। ଘରେ ହେଉ କି ବାହାରେ ହେଉ, ଗ୍ରାମରେ ହେଉ କି ସହରରେ ହେଉ, ଯେଉଁଠି ଥିଲେ ବି ଯଦି କିଏ କେବେ ଆନନ୍ଦ ଉପଭୋଗ କରିବାକୁ ଇଚ୍ଛା କରେ, ତାହେଲେ ସର୍ବପ୍ରଥମେ ମନେ ପଡ଼ିଯାଏ ଏହି ତୃପ୍ତି ସଫାରୀ। କେନ୍ଦୁଝର ସହରରୁ ପ୍ରାୟ 20 କିଲୋମିଟର ଦୂରତାରେ ରହିଛି ବକ୍ସି ବାରିଗାଁ। ସେହି ବକ୍ସି ବାରିଗାଁରେ ରହିଛି ସମସ୍ତଙ୍କ ହୃଦୟକୁ ବାନ୍ଧି ରଖିଲା ଭଳି ଆକର୍ଷିତ ତୃପ୍ତି ସଫାରୀ। ରଙ୍ଗ ବେରଙ୍ଗର ବୃକ୍ଷଲତାକୁ ଖୁବ୍ ସୁନ୍ଦର ଭାବରେ ଧାଡ଼ିକୁ ଧାଡ଼ି ଲଗାଇ ଯେମିତି ଭାବରେ ସଜା ହୋଇଛି, ସତରେ ତାହା ଖୁବ୍ ଆକର୍ଷଣର ଝଲକ ହୋଇପାରିଛି। ଆଉ ମନ ହୃଦୟରେ ଜାଗାଟିଏ କିଣି ହୃଦୟକୁ ତୃପ୍ତି ଦେଇପାରୁଛି ଏ ତୃପ୍ତି ସଫାରୀ।
ବିଭିନ୍ନ ସଭା ସମିତି ତଥା ବାହାଘର, ବ୍ରତଘର ଆୟୋଜନ କରିବା ପାଇଁ ଏ ତୃପ୍ତି ସଫାରୀ ସୁବନ୍ଦୋବସ୍ତ କରିଥିବା ବେଳେ ଏହି କାର୍ଯ୍ୟକ୍ରମ ପାଇଁ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏକ ବିରାଟ ମଣ୍ଡପ ତିଆରି କରାଯାଇଛି, ଯେଉଁ ମଣ୍ଡପରେ କି ସଭା ସମିତି ଠାରୁ ଆରମ୍ଭ କରି ବାହାଘର ଆଉ ବ୍ରତଘର ମଧ୍ୟ କରାଯାଉଛି। କେବଳ ଯେ ଗଛଲତା ଗହଳରେ ନିଜ ହୃଦୟକୁ ଭିନ୍ନ ଏକ ରାଇଜକୁ ନେଇଯିବା ତାହା ନୁହଁ, ଛୋଟ ପିଲାମାନଙ୍କ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଏଠାରେ ଚିଲଡ୍ରେନ୍ ପାର୍କର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଠାରେ ଛୋଟ ଛୋଟ ପିଲାମାନେ ଭିନ୍ନ ଭିନ୍ନ ଦୋଳିରେ ବସି ମଜା ନେବା ସହିତ ଭିନ୍ନ ଭିନ୍ନ ଖେଳରେ ନିଜକୁ ହଜେଇ ଦେଇପାରିବେ। ଛୋଟ ପିଲାମାନଙ୍କ ଖେଳ ଯେ ଏତେ ନିଆରା, ସତରେ ପିଲାମାନେ ଏ ସ୍ଥାନ ଛାଡ଼ି ଯିବା ପାଇଁ ଅନିଚ୍ଛା ପ୍ରକାଶ କରିଥାନ୍ତି। ରଙ୍ଗ ବେରଙ୍ଗର ରଙ୍ଗରେ ସଜେଇ ଖେଳ ସାମଗ୍ରୀକୁ ଏମିତି ଯେ ଆକର୍ଷିତ କରିଥାନ୍ତି, କେବଳ ଛୋଟ ପିଲାମାନେ ଯେ ଆକର୍ଷିତ ହେବେ ତାହା ନୁହଁ, ବେଳେବେଳେ ବୟସ୍କ ବ୍ୟକ୍ତିମାନେ ବି ଚିଲଡ୍ରେନ୍ ପାର୍କକୁ ଯିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ସମସ୍ତଙ୍କୁ ଆକର୍ଷିତ କରିଥାଏ ଏ ଚିଲଡ୍ରେନ୍ ପାର୍କ। ପାରିଜାତର ଉଦ୍ୟାନ, ସରଗର ପରୀ ଉର୍ବଶୀ ଆଉ ମେନକା ପରି ନୃତ୍ୟାଙ୍ଗନାମାନଙ୍କ ନୃତ୍ୟଶାଳା।
କହିଲେ ଅତ୍ୟୁକ୍ତି ହେବ ନାହିଁ। ସତେ ଯେମିତି ଲାଗୁଥାଏ ଆକାଶରୁ ଇନ୍ଦ୍ରଧନୁ ଆସି ମାଟି ଉପରେ ନିଜ ସପ୍ତ ରଙ୍ଗକୁ ବିଛଣାରେ ସଜେଇ ରଖିଛି। ସୂର୍ଯ୍ୟଦେବଙ୍କ ସୁନେଲି କିରଣରେ ପର୍ଯ୍ୟଟକମାନଙ୍କ ସ୍ପର୍ଶ ପାଇ ଖିଲି ଖିଲି ହସରେ ହସି ଯାଇଛନ୍ତି ଫୁଲ ସମୂହ। ପାରିଜାତର ମହକରେ ଅକ୍ସିଜେନର ମାତ୍ରା ବୃଦ୍ଧି ପାଇବା ସହିତ ମନ ହୃଦୟରେ ଶିହରଣ ଖେଳେଇ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସତେଜ କରିବା ସହିତ ଭିନ୍ନ ଏକ ରୂପରେ ନିର୍ମିତ କରିଦିଏ ଏ ଫୁଲ ସମୁଦ୍ରର ଅଭୁଲା ପରିବେଶ। ଫୁଲର ମନ୍ତ୍ରମୁଗ୍ଧରେ ବାନ୍ଧି ହୋଇ ପର୍ଯ୍ୟଟକ ନିଜ ସ୍ଥିତିକୁ ବି ଅନୁଭବ କରିପାରନ୍ତି ନାହିଁ। ଏ କାହାଣୀ ନୁହେଁ, ଏ ହେଉଛି ତୃପ୍ତି ସଫାରିର ବାସ୍ତବତା।
ଋତୁଚକ୍ରର ଘୂର୍ଣ୍ଣି ବଳୟ ସଦୃଶ୍ୟ ବସନ୍ତର ଆଗମନ ବେପଥୁ ଆସିଥାଏ। ଋତୁଚକ୍ରର ସ୍ୱଭାବ ଗୋଟିଏ ପରେ ଗୋଟିଏ ଋତୁକୁ ଆମ ପାଖକୁ ଆଣିଥାଏ, କିନ୍ତୁ ପ୍ରେମ ଋତୁ ଭିନ୍ନ ଏକ ଋତୁଚକ୍ରରେ ବାନ୍ଧି ହୋଇଯାଇ ପ୍ରେମିକ ପ୍ରେମିକା ପାଇଁ ପ୍ରତିଦିନ, ପ୍ରତି ମୁହୂର୍ତ୍ତ ବସନ୍ତର ଆଗମନକୁ ବାନ୍ଧି ରଖିଥାଏ। ବେଳେବେଳେ ଶୀତ ଶିଶିର ବି ପ୍ରେମିକ ପ୍ରେମିକା ପାଖରୁ ଛାଡ଼ି ଯାଇପାରେ ନା କି ଝିପିଝିପି ବର୍ଷା ବି ସବୁ ସମୟରେ ଦୁହିଁଙ୍କୁ ପ୍ରେମର ବର୍ଷାରେ ଭିଜେଇବାକୁ ଭୁଲିଯାଏ ନା। ଠିକ୍ ସେମିତି ତୃପ୍ତି ସଫାରିର ଏକ ନିଆରା ପରିବେଶ। ଏଠାରେ ସବୁ ସମୟରେ ବସନ୍ତ ଘୁରି ବୁଲୁଥାଏ। ପ୍ରତି ମୁହୂର୍ତ୍ତରେ ଫଗୁଣ ଦୋଳି ଖେଳୁଥିବା ବେଳେ ଶୀତ ଶିଶିର ସହିତ ଉନ୍ମାଦର ବର୍ଷା ମଧ୍ୟ ନିଜର ହୋଇ ରହିଥାଏ। ଦର୍ଶକ ବନ୍ଧୁ, କେବଳ ଯେ ସବୁଜ ପରିବେଶର ମତୁଆଲା ପରିବେଶରେ ନିଜର ବାତୁଳା ମନକୁ ହଜେଇ ଦେବା ତାହା ନୁହଁ, ଏଠାରେ ଭିନ୍ନ ଏକ ଆକର୍ଷଣର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ବଡ଼ ବଡ଼ ମାଛ ସହିତ ତୃପ୍ତି ସଫାରିରେ ଭିନ୍ନ ଭିନ୍ନ ପଶୁପକ୍ଷୀ ରଖି ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରିଛି। ଦର୍ଶକ ବନ୍ଧୁ, କେନ୍ଦୁଝର ଆସିଲେ କେନ୍ଦୁଝର ଦେବୀ ମା ଘଟଗାଁ ତାରିଣୀକୁ ଦର୍ଶନ କରି ବକ୍ସି ବାରିଗାଁରେ ଥିବା ଏହି ତୃପ୍ତି ସଫାରିକୁ ଯେମିତି ଆସିବାକୁ ଭୁଲି ନଯାଆନ୍ତି। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ଏ ମନଲୋଭା ନିଆରା ସ୍ଥାନରୁ ଫେରିଯାଉଛି। ପୁଣି ଆଉ ଏକ ନୂତନ ଆଉ ମନଛୁଆଁ ପରିବେଶକୁ ନେଇଯିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।